ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଲಂ ଧବଲବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ। ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ, ଧରାରେ ଧରାରେ କମ୍ପି ଉଠେ ମେଦିନୀ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର କାହାଳି ବାଜି ଉଠିଲା। ଆଉ ବାଜି ଉଠିଲା କାହାଳି ଯେତେବେଳେ ମହାପ୍ରଭୁ ମଧ୍ୟ ଚାପକୁ ବିଜୟ କଲେ ଆଜ୍ଞା। ଚାପ ଡଙ୍ଗା ଫିଟିଲା, ବଡ଼ ଚାପ ଭଦ୍ରା ନାମକ ଚାପ ଫିଟିଲା ପରେ ପରେ ଧୀରେ ଧୀରେ ମହାପ୍ରଭୁଙ୍କର ସେବକ ଚଳଚଞ୍ଚଳ ହେଇଯାଆନ୍ତି। ସେବା ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ, ସେଠାରେ ଥିବା ଜାଙ୍ଗଡ଼ା ମେକାପ ସେବକ, ଆଉ ସମସ୍ତ ପ୍ରକାରର ସେଠାରେ ସେବକ ଚାମର ଧରିଥିବା ସେ ମହନ୍ତମାନେ ମଧ୍ୟ ମହାପ୍ରଭୁଙ୍କର ପାଖରେ ସେବା କରିବା ପାଇଁ ଆହା ଅପୂର୍ବ ଭାବର ସହିତ ଚାମରକୁ ଚାମରିତ କରେଇ ଦେଇଥାନ୍ତି। ମହାଜନ ସେବକମାନଙ୍କର ଉପସ୍ଥିତିରେ, ପଞ୍ଚୁ ପାଣ୍ଡବଙ୍କର ସେବକଙ୍କର ଉପସ୍ଥିତିରେ ମହାପ୍ରଭୁ ସେଭଳି ଭାବର ସହିତ ଗମନ କରନ୍ତି। ଉଲାର ରହିଛି ମହାପ୍ରଭୁଙ୍କର ଏକ ଦିହୁଡ଼ି ମଧ୍ୟ ଜଳୁଛି। ଅପୂର୍ବ ଭାବର ସହିତ ମହାପ୍ରଭୁ ଧୀରେ ଧୀରେ ଗମନ କରିବାର ଦୃଶ୍ୟ। ବଡ଼ ବଡ଼ ସାମନ୍ତ ଯେଉଁ କଥା କୁହାଯାଇଛି ଯେ କି ରାମକୃଷ୍ଣ ବେନି ଭାଇ, ତାପରେ ମଦନ ସୁନ୍ଦର ମଦନ ମୋହନ ବିଜେ କରିବାର ଆପଣମାନେ ଦର୍ଶନ କରୁଛନ୍ତି। ଚନ୍ଦନ ଲାଗି ଚନ୍ଦନଯାତ୍ରା, ଆହା ଚନ୍ଦନ ଲାଗିର ଚନ୍ଦନଯାତ୍ରା ମହାପ୍ରଭୁଙ୍କର ଚନ୍ଦନକୁ ନେଇ ଏକ ଉତ୍ସବ। ଉପଚାର ଅନେକ ପ୍ରକାର ଉପଚାର ଅଛି। ଆସନ, ସ୍ୱାଗତ, ପଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନରାଚମନ, ସ୍ନାନ, ଭରଣାର୍ଥାତ୍ ବିଭିନ୍ନ ପ୍ରକାରର ମଧ୍ୟ ମହାପ୍ରଭୁଙ୍କର ବସ୍ତ୍ର, ସୁଗନ୍ଧ ସୁମନ, ଧୂପ, ସୁଗନ୍ଧ ଗନ୍ଧ, ଯାହାକୁ ଚନ୍ଦନ କୁହାଯାଇଛି, ସେ ଚନ୍ଦନକୁ ନେଇ ଏକ ମହାପ୍ରଭୁଙ୍କର ଯାତ୍ରା, ଯାହାର ନାମ ହେଉଛି ଚନ୍ଦନ ଯାତ୍ରା ବା ଚନ୍ଦନ ଲାଗି ଚନ୍ଦନଯାତ୍ରା। ମହାପ୍ରଭୁଙ୍କୁ ଶୀତଳତା କରିବା ପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଇଏ କ'ଣ ପାଇଁ ଯାତ୍ରା ମହାପ୍ରଭୁ କରନ୍ତି ନା ଶୀତଳତା ପ୍ରାପ୍ତି ପାଇଁ। ଇଏ ହେଉଛି ମହାପ୍ରଭୁ ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମହାପ୍ରଭୁ ଏଠି ମନୁଷ୍ୟର ଲୀଳା କରୁଛନ୍ତି। ଯେହେତୁ ମହାପ୍ରଭୁ ଏଠି ମନୁଷ୍ୟର ଲୀଳା କରୁଛନ୍ତି, ସେଥିପାଇଁ ମନୁଷ୍ୟ ଲୀଳାରେ ମହାପ୍ରଭୁ ଅନେକ ପ୍ରକାର ରହିଛି, ତା ସମସ୍ତ ପ୍ରକାରର ପ୍ରାପ୍ତି ମଧ୍ୟ ମହାପ୍ରଭୁଙ୍କର ପାଖରେ ଚାଲିଛି। ଆପଣମାନେ ଦେଖୁଛନ୍ତି ଚନ୍ଦନ ବେଶ ହୋଇ କଳା ଠାକୁର ଚାପେ ଖେଳନ୍ତି ସେ ନରେନ୍ଦ୍ର ସରୋବରରେ। ଚନ୍ଦନ ଯା ଲାଗି ମହାପ୍ରଭୁଙ୍କର ଯେଉଁ କଥା କୁହାଯାଇଛି, ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ ହରିରିହ ମୁଗ୍ଧ ବଧୂନି କରେ ବିଲସତି ବିଲାସିନୀ କେଳି ପରେ। ଆପଣ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀ ଯାଉଛନ୍ତି ନା, ସେ ବାତାବରଣଟାକୁ ଯେପରି ଭାବରେ ଶୁଦ୍ଧ ରହିବ ସେଥିପାଇଁ ସଦାସର୍ବଦା ପ୍ରଚେଷ୍ଟା କରନ୍ତୁ। ଏଣୁ ତେଣୁ ଖାଇବେ, ସେ ପାଣିରେ ପକାଇଦେବେ, ଏଥର କିଛି ଆପଣଙ୍କର ଭକ୍ତି ଭାବ ଏଇଠାରୁ ଜଣା ପଡୁଥିବ। କାରଣ ଏବେ ଦେଖୁଥିଲେ ଜଣେ ସେଇଆ କରୁଥିଲେ, କାହିଁକିନା ମହାପ୍ରଭୁଙ୍କର ସେ ସ୍ଥାନ, ମହାପ୍ରଭୁ ନୌକା ବିହାର କରୁଛନ୍ତି। ସେ ଜଳରେ ମହାପ୍ରଭୁଙ୍କର ନୌକା ବିହାର ଲୀଳା, ତ୍ରିଭୁବନେ ଜଗତ ସମ୍ଭାର ଲୀଳା ବୋଲି କୁହାଯାଇଛି। ତ୍ରିଭୁବନରେ ମହାପ୍ରଭୁଙ୍କର ଇଏ ଲୀଳା ଚାଲିଛି, ଯେଉଁ ଲୀଳାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ସେଠାରେ ଯଦି ଆପଣ ଏଣୁ ତେଣୁ ଦ୍ରବ୍ୟ ପକେଇବେ ତାହେଲେ କିପରି ଭାବରେ ହେବ? ରାମକୃଷ୍ଣଙ୍କୁ ଭଲ ଭାବରେ ଦେଖନ୍ତୁ। ରାମକୃଷ୍ଣ ହରି ମୁକୁନ୍ଦ ମୁରାରୀ, ରାମକୃଷ୍ଣ ହରି ମୁକୁନ୍ଦ ମୁରାରୀ, ପାଣ୍ଡୁରଙ୍ଗା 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 ହରି, ରାମକୃଷ୍ଣ ହରି ମୁକୁନ୍ଦ ମୁରାରୀ। ମହାପ୍ରଭୁଙ୍କର ରାମକୃଷ୍ଣ ବେନି ଭାଇ ବସିଛନ୍ତି, ପଞ୍ଚୁ ପାଣ୍ଡବ ବିରାଜମାନ କରିଛନ୍ତି। ଆହା, ଧୀରେ ଧୀରେ ଯେପରି ଭାବରେ ରହିଛି, କାତ ଧରି ଧୀରେ ନାହୁରି ନା ଦେଇଛି ମେଲି। ଆହା, ମହାପ୍ରଭୁ ମଦନ ମୋହନ ମଦନ ସୁନ୍ଦରଙ୍କର ପୂର୍ବ ଭାବର ସହିତ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଅପୂର୍ବ ଭାବର ସହିତ ସଙ୍ଗଦରେ ବାମେ ସିନ୍ଧୁ ସୁତା ଦକ୍ଷିଣେ ଧରଣୀ, ବାମରେ ସିନ୍ଧୁ ସୁତାଙ୍କୁ ବିରାଜମାନ କରାଇ ଦକ୍ଷିଣରେ ଧରଣୀ ରାଣୀ ବିରାଜମାନ କରିଛନ୍ତି। ଏଠାରେ ମହାପ୍ରଭୁଙ୍କର ସେବକମାନେ ଉପସ୍ଥିତ ଅଛନ୍ତି। କାହାଳିଆ ସେବକ ଅଛନ୍ତି, ଘଣ୍ଟୁଆ ସେବକ ଅଛନ୍ତି, ଛତ୍ରୀ ତ୍ରାସ ସମସ୍ତ ପ୍ରକାର ସେବା ଚାଲିଛି ମହାପ୍ରଭୁଙ୍କର। ହଡ଼ପ ନାୟକ ରହି ମହାପ୍ରଭୁଙ୍କର ସେଇ ବିଡ଼ିଆକୁ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ପାଖରେ ଅର୍ପଣ କରୁଛନ୍ତି। ପାଟ ପୀତାମ୍ବରୀ ଯୋଉ ରହିଛି, ପାଟ ବସ୍ତ୍ରରେ ପୋଛି ଦେଇ ମହାପ୍ରଭୁଙ୍କୁ ପ୍ରଦାନ କରୁଛନ୍ତି। ଆହା, ଅପୂର୍ବ ଭାବର ସହିତ ତାଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। କିପରି ଭାବରେ ମହାପ୍ରଭୁ ଲୀଳାବତାର, ଅନେକ ପ୍ରକାର ଲୀଳା ମହାପ୍ରଭୁ କରିଥାନ୍ତି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ଲୀଳା ଚାଲିଛି। ଆଉ ଲୀଳା କରନ୍ତି ସିନା ମହାପ୍ରଭୁ, ଜଗତଙ୍କୁ ଲୀଳା ଦେଖାନ୍ତି। ଆଉ ଯେତେବେଳେ ଲୀଳା ଦେଖେଇଥାନ୍ତି, ଭକ୍ତବୃନ୍ଦ ମାନେ ଲୀଳାରେ ତା ଦେହରେ ମୁଗ୍ଧିତ ହେଇଯାଆନ୍ତି, କିନ୍ତୁ ସାଙ୍ଗରେ ପତ୍ନୀକୁ ମହାପ୍ରଭୁ ନେଇକି ଆସନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। କିଛି ଲୋକ ଦେଖିବାକୁ ଆସନ୍ତି ମହାପ୍ରଭୁଙ୍କର ଏ ଲୀଳାକୁ, କିନ୍ତୁ ତାଙ୍କର ପତ୍ନୀକୁ ଆଣନ୍ତି ନାହିଁ। କିନ୍ତୁ ମହାପ୍ରଭୁ ଏଠାରେ କହିଛନ୍ତି ନିଜର ପତ୍ନୀ ଯେ ତାଙ୍କମାନଙ୍କୁ ନେଇକି ନିଶ୍ଚିତ ଭାବରେ ଆସିବା ପାଇଁ। ସଙ୍ଗତରେ ମହାପ୍ରଭୁ ଯେହେତୁ ପରିବାରର ସହିତ ଧରି ରହିଛନ୍ତି, ଆଉ ପରିବାର ସହିତ ମହାପ୍ରଭୁ ଲୀଳା କରନ୍ତି ଆଜ୍ଞା। ସେଥିପାଇଁ କୁହାଯାଏ ବାମେ ସିନ୍ଧୁ ସୁତା ଦକ୍ଷିଣେ ଧରଣୀ। ଆଉ କିଛି କିଛି ପତ୍ନୀ ଅଛନ୍ତି ମଧ୍ୟ ଦେଖିବାକୁ ଆସନ୍ତି କଣ କରୁଛନ୍ତି, ପତି ମୋର କୁଆଡ଼େ ଗଲେ, କିନ୍ତୁ ମହାପ୍ରଭୁ ସାଙ୍ଗରେ ନେଇକି ପଳେଇ ଆସନ୍ତି। ମହାପ୍ରଭୁ ପତି ପତ୍ନୀ ସାଙ୍ଗରେ ଆସନ୍ତି, ଲୀଳା କରିକି ଯାଆନ୍ତି। ଆଉ ସେ ଲୀଳା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ଦେବତା ମାନଙ୍କୁ ଅଗୋଚର। ମହାପ୍ରଭୁଙ୍କୁ ଚନ୍ଦନ ଲଗେଇଦବା, ଶୀତଳତା ପ୍ରଦାନ କରିବା। ଶୀତଳତା ପ୍ରଦାନ ହେଲେ ମହାପ୍ରଭୁ ସବୁ କିଛି ପ୍ରଦାନ କରିଦିଅନ୍ତି। ମହାପ୍ରଭୁ ଯେତେବେଳେ ଶୀତଳତା ପ୍ରାପ୍ତି ହେଉଛନ୍ତି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯେତେ ପ୍ରକାରର ରହିଛି ମହାପ୍ରଭୁଙ୍କର ଏଠାରେ ଲୀଳା, ସେ ଲୀଳା ମହାପ୍ରଭୁଙ୍କର ପାଖରେ ଚାଲିଛି। ଗୋଟିଏ ପରେ ଗୋଟିଏ ମହାପ୍ରଭୁ ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢୁଛନ୍ତି। ମହାପ୍ରଭୁ ଯେତେବେଳେ ଧୀରେ ଧୀରେ ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଲୀଳା ଅଛି। କୁହାଯାଇଛି ଯେ ମହାପ୍ରଭୁଙ୍କୁ ଚନ୍ଦନ ଲାଗିରେ ଅଙ୍ଗ ଶୀତଳ। ଏ ଚନ୍ଦନ ଲାଗିର ମହାପ୍ରଭୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚନ୍ଦନ ଲାଗି ରହିଛି। ମହାପ୍ରଭୁଙ୍କର ନୀତିକାନ୍ତି, ଦୈନିକ ନୀତିକାନ୍ତିରେ ମହାପ୍ରଭୁଙ୍କୁ ଚନ୍ଦନର ପ୍ରଲେପ କରାଯାଇଥାଏ ଶୀତଳତା ପ୍ରଦାନ କରିବା। କିନ୍ତୁ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଲାଗି ସ୍ୱତନ୍ତ୍ର ଭାବରେ ହୋଇଯାଇଥାଏ, ସେତେବେଳେ ଦୁଇଥର ମହାପ୍ରଭୁଙ୍କର ଚନ୍ଦନ ଲାଗି ହୋଇଥାଏ।
ସେଥିପାଇଁ ତ କୁହାଯାଏ, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣି। ଚନ୍ଦନ ଲାଗି ସମୟରେ କାହାଙ୍କୁ ଚିନ୍ତା କରିବା କଥା ନା ଚିନ୍ତାମଣିକି ଚିନ୍ତା କରନ୍ତୁ। ଚିନ୍ତାମଣିଙ୍କୁ ଯଦି ଚିନ୍ତା କରିବେ, କ'ଣ ପ୍ରାପ୍ତି ହେବ? ଏଠାରେ ସମସ୍ତେ ବିରାଜମାନ କରିଛନ୍ତି, ମହାପ୍ରଭୁଙ୍କର ସେ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ମହାପ୍ରଭୁ ନୌକା ବିହାର ଲୀଳା, ତ୍ରିଭୁବନେ ଜଗତ ସମ୍ଭାର ଲୀଳା, ସେ ନୌକା ବିହାରର ଲୀଳାକୁ ଦର୍ଶନ କରୁଛନ୍ତି। ଆପଣମାନେ ବି ମଧ୍ୟ ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଲାଗିରେ। ଯେତେବେଳେ କୁହାଯାଇଥାଏ, ମହାପ୍ରଭୁଙ୍କର କ'ଣ କ'ଣ ହୋଇଥାଏ ନା, ସୁବେସାର ଲାଗି ଶେଷ ଲାଗି ହୋଇ ଝିନ ବାସା। ମହାପ୍ରଭୁ କେଉଁ ବସ୍ତ୍ର ପିନ୍ଧିଥାନ୍ତି ସେତେବେଳେ ନା ଝିନ ବତନୀକୁ ମହାପ୍ରଭୁ ଧାରଣ କରିଥାନ୍ତି ଚନ୍ଦନ ଲାଗିରେ। ମହାପ୍ରଭୁ ଏବେ ମଧ୍ୟ ମଦନ ମୋହନ ସୂତା ବସ୍ତ୍ର ପିନ୍ଧିଥିବେ ନିଶ୍ଚିତ ଭାବରେ। ଦେଖିଛନ୍ତି ଆପଣମାନେ ସୂତା ବସ୍ତ୍ର। ମହାପ୍ରଭୁ ଯେତେବେଳେ ଆଗମନ କରନ୍ତି, ଧଳା ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି, ଆହା ଅପୂର୍ବ ଭାବର ସହିତ। ଆଉ ମହାପ୍ରଭୁ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ସରିଯାଏ, ଚନ୍ଦନ ଲାଗିର ବେଶ ସରି ସାରିଲା ପରେ ପରେ ସେ ଯେତେବେଳେ ମହାପ୍ରଭୁଙ୍କର ଦେଖି ସନ୍ଧ୍ୟା ଆଳତୀ ପୂର୍ବରୁ ଯେଉଁ ବେଶ ହୋଇଥାନ୍ତି, ତାପରେ ଦୀପର ଧୂପ ଅଛି, ଦୀପର ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ, ଇଏ ସମସ୍ତ ପ୍ରକାର ସରିସାରିଲା ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ଯେଉଁ ବେଶ ହୁଏ, ସେତେବେଳେ ମଧ୍ୟ ଏବେ ଧଳା ବସ୍ତ୍ରକୁ ମହାପ୍ରଭୁ ପିନ୍ଧିଥାନ୍ତି। ଆଉ ମହାପ୍ରଭୁଙ୍କର ଯେତେବେଳେ ଝିନ ପତନୀକୁ ପିନ୍ଧି ମହାପ୍ରଭୁ ଅପୂର୍ବ ଭାବରେ ଦେଖିବେ ଚନ୍ଦନ ବେଶରେ ଆଜ୍ଞା, କ'ଣ କ'ଣ ନା ଶୁଭେ ସାର ଲାଗି ଶେଷ ଲାଗି ହୋଇ ଝିନ ବାସ, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି, ଆହା ଆହା କେଡ଼େ ସୁନ୍ଦର ସେ କଥା କି, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ସରିକି, ଆହା କେଡ଼େ ସରି। ତା ସହିତ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଏ ଚନ୍ଦନ ଲାଗି କୁହାଯାଇଛି, ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ, ପୁଷ୍ପାଳକ ସିଙ୍ଗାରୀ, ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ହରିଭଦ୍ରା ସୁଦର୍ଶନ କମଳା ଘରଣୀ କି, କମଳା ଘରଣୀ କି, ଆହା ଅପୂର୍ବ ଭାବରେ। ଆଉ କ'ଣ ହୋଇଥାଏ ମହାପ୍ରଭୁ ଚନ୍ଦନ ଲାଗି ସମୟରେ କୁହାଯାଇଛି, ହଡ଼ପ ନାୟକ ରହି ବିଡ଼ିଆ ପତ୍ରକୁ ବହି କରାଇ ମଣେଇ ତହିଁ ଚମ୍ବୁ ଚକ୍ର ପାଣି କି, କମ୍ବୁ ଚକ୍ର ପାଣି, ଆପଣଙ୍କର ଚକ୍ର ପାଣି ହାତକୁ ହାତ। ଯେପରି ଭାବରେ ମହାପ୍ରଭୁଙ୍କର ଏଠାରେ ମଧ୍ୟ ହଡ଼ପ ନାୟକ ନନ୍ଦା ନାମକ ଚାପରେ ରହିଛନ୍ତି ଆଜ୍ଞା। ଗୋଟିଏ ଲାଲ ରଙ୍ଗର ପଟିଟିଏ ପକେଇଛନ୍ତି, ଲାଲ ରଙ୍ଗର ମଧ୍ୟ ଗୋଟିଏ ଖଣ୍ଡୁଆଟିଏ ପକେଇ ମହାପ୍ରଭୁଙ୍କର ପାଖରେ ସେବା କରୁଛନ୍ତି। ତା ସହିତ ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ବିଜେ ହୋଇଥାଏ, ଚନ୍ଦନ ଲାଗି ହୋଇଥାଏ, ସେତେବେଳେ ମହାପ୍ରଭୁଙ୍କର କୁହାଯାଇଛି, ଡାକଇ ଖୁଣ୍ଟିଆ ଦିଜ ମଣିମା ହୋ ଦେବରାଜ। ମହାପ୍ରଭୁଙ୍କର ଚନ୍ଦନ ଲାଗି ସମୟରେ ଆହା ମଣିମା ମଣିମା ଡାକ ଯେଉଁ କଥା ରହିଛି, ମଣିମା ମଣିମା ଗୁହାରି ଶୁଣିମା, ମଣିମାଙ୍କର ଡାକ ଅପୂର୍ବ ଭାବରେ ସେ ଡାକ ଆଜ୍ଞା, ଡାକ ଶୁଣିଦେଲେ ମହାପ୍ରଭୁ ଶୁଣନ୍ତି ଆଜ୍ଞା। ଯେତେ ଦୂରରୁ ବାରତା ଆସିଲେ ମଧ୍ୟ ମହାପ୍ରଭୁ ଶୁଣିଥାନ୍ତି ଆଜ୍ଞା। ମଣିମା ଡାକରେ ଏତେ ଅଛି ଯେ କଥା ତାକୁ ବ୍ୟକ୍ତ କରି ହୁଏ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଗୋଟିଏ ଆସିଥାଏ, ମଣିମା ଶୁଣିମା ହେଉ ଗରିବ ଡାକ। ଗରିବଟିଏ ମହାପ୍ରଭୁକୁ ମଣିମା ବୋଲି ସମ୍ବୋଧନ କରେ। ଅର୍ଥାତ୍ ଆପଣମାନେ ଦେଖିଥିବେ ସାହୁକାର ବଡ଼ ଲୋକମାନଙ୍କୁ ଗୋଟିଏ ଛୋଟ ଲୋକ କ'ଣ କରିଥାଏ, ବିଶେଷ ଭାବରେ ଏବେ ଯେଉଁ ବାବୁମାନେ ସମ୍ବୋଧନ କରୁଛନ୍ତି, କିନ୍ତୁ ମଣିମା ଡାକରେ ଯେଉଁ ମହତ୍ଵ ରହିଛି, ସେଭଳି ଭାବରେ ଜଣେ ମହାପ୍ରଭୁଙ୍କର ଭକ୍ତଟିଏ ମହାପ୍ରଭୁଙ୍କୁ ହିଁ ସର୍ବସ୍ୱ ମାନୁଥାଏ। ସେଥିପାଇଁ ମଣିମା ମଣିମା ବୋଲି ଗୁହାରି ଶୁଣିମା, ମଣିମା ଗୁହାରି ମୋର ଶୁଣିମା, ଏଇ ଭାବର ସହିତ ମା ତା ଦେହରେ ରହିଛି। ମଣିମା, ମା ଆସିଲେ ବାତ୍ସଲ୍ୟତା ଆସିଯିବ, ତା ସହିତ ସବୁ ଭିତରେ ଆପଣ ହେଉଛନ୍ତି ମଉଡ଼ମଣି ମଣିମା। ଆଉ ସ୍ନେହର ସମସ୍ତ ପ୍ରକାରର ଭାଷା ସେଠାରେ ପ୍ରୟୋଗ ହୋଇଯାଇଛି ଆଜ୍ଞା। ମଣିମା ମଣିମା ଡାକରେ ରହିଛି ଆତ୍ମୀୟତା, ମଣିମାର ଡାକରେ ଅଛି ମହାପ୍ରଭୁଙ୍କର ପାଖରେ ସେଇ ଭାବପୂର୍ଣ୍ଣ ଭାବ। ମଣିମା ଡାକରେ ରହିଛି ସେଇ ସେବକ ଆଉ ମହାପ୍ରଭୁଙ୍କର ଭାବ, ସେବ୍ୟ ଭାବ, ସେବକ ସେବ୍ୟ ଭାବ ରହିଛି ଆଜ୍ଞା। ସେଥିପାଇଁ ମଣିମା ମଣିମା ଡାକରେ ଅନେକ ରହିଛି ଆଜ୍ଞା। ମଣିମା ଡାକ ଯେତେବେଳେ ପଡୁଥାଏ, ଯା କର୍ଣ୍ଣରେ ପଡୁଥିବ ସେ ମଣିମା ଡାକ, ଆହା, କାହିଁକିନା ମହାପ୍ରଭୁଙ୍କୁ ଡକରା ହଉଛି। କୁହାଯାଇଛି ସେତେବେଳେ ଇନ୍ଦ୍ରାଦି ଦେବତା ମାନେ ମଧ୍ୟ ଏ ଡାକକୁ ଶୁଣିବା ପାଇଁ ସଦା ସର୍ବଦା କର୍ଣ୍ଣ ଡେରିଥାନ୍ତି ଆଜ୍ଞା। ଏ ଡାକ ସେଇଭଳି ଭାବର ସହିତ ଆଜ୍ଞା, ଯେପରି ଭାବରେ କୁହାଯାଇଛି ଯେ ମହାପ୍ରଭୁଙ୍କୁ ମଧ୍ୟ ମକଳା ମାଣିକରେ ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମା। ବାତ୍ସଲ୍ୟ ମମତା ଦ୍ୱାରା ଯୋଉ ମଣିମା ଡାକ ମଧ୍ୟ ବାହାରିଥାଏ, ଆଉ ସେଇ ଡାକରେ ଏଭଳି ଭାବରେ ଭାବ ରହିଛି, ତାକୁ କେବଳ ସେ ସେବକ ହିଁ ଡାକିଲା। ଦୀପିଦାଣ୍ଡିର ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁ ସେଠାରେ ଚତୁଃପାର୍ଶ୍ୱ ଯେଉଁ ପରିକ୍ରମା କରୁଛନ୍ତି, ତାପରେ ଦୀପିଦାଣ୍ଡି ପାଖକୁ ଆସିବେ, ପରିକ୍ରମା କରିବେ, ତାପରେ ମହାପ୍ରଭୁଙ୍କର ରାତ୍ରର ଚାପ ସରିବ। ଯେତେବେଳେ ଚନ୍ଦନ ମହାପ୍ରଭୁଙ୍କୁ ଲାଗି ହୋଇଥାଏ, ଅଙ୍ଗ ଶୀତଳତା ପାଇଁ ମହାପ୍ରଭୁଙ୍କର ଏ ଚନ୍ଦନ ଲାଗି ମଧ୍ୟ ଦିନରେ ରାତ୍ର ସମୟରେ ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବର ସହିତ ଚନ୍ଦନ ଲାଗି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ଏଇ ଚନ୍ଦନ ଲାଗି ହେବା ସହିତ ମହାପ୍ରଭୁଙ୍କର ଯାତ୍ରା ମଧ୍ୟ ଚନ୍ଦନ ଯାତ୍ରା। ଏ ଚନ୍ଦନ ଯାତ୍ରା ଯେହେତୁ ମହାପ୍ରଭୁଙ୍କର ଚନ୍ଦନକୁ ନେଇ ଉତ୍ସବ କରିଥାନ୍ତି, ସେଥିପାଇଁ ମଧ୍ୟ ଏ ଯେଉଁ ଯାତ୍ରାର ନାମ ମଧ୍ୟ ଚନ୍ଦନ ଯାତ୍ରା। ଚନ୍ଦନ ବୃକ୍ଷ କଥା ଯେତେବେଳେ ଆଜ୍ଞା ଆସେ, ଏ ଚନ୍ଦନ ବୃକ୍ଷର ଅନେକ ମହତ୍ଵ ରହିଛି ଆଜ୍ଞା। ଯେଉଁ ଚନ୍ଦନ ବୃକ୍ଷ କୁହାଯାଇଛି ଯେ ଅନେକ ପ୍ରକାର ତା ଭିତରେ ତତ୍ତ୍ୱ ରହିଛି। ଆଉ ଚନ୍ଦନ ସବୁ କାଠ ଠାରୁ ଚନ୍ଦନ କାଠ ମୂଲ୍ୟବାନ। ଆପଣ ମଧ୍ୟ ନିଶ୍ଚିତ ଭାବରେ ଶୁଣିଥିବେ, ଜାଣିଥିବେ ମଧ୍ୟ, ଚନ୍ଦନ କାଠ ସବୁଠାରୁ ମୂଲ୍ୟବାନ। ଯେତେ କାଠ ରହିଛି ମୂଲ୍ୟବାନ, କାହିଁକି ନା ଯେଉଁ କାଠର ଟିକ ଟିକ ଟିକିଏ ମଧ୍ୟ ଅଂଶ ରହିଗଲେ ତାକୁ ମଧ୍ୟ ମହାପ୍ରଭୁଙ୍କର ସେବାରେ ଲାଗିଯାଏ। ସେ କିପରି ଭାବରେ ମୂଲ୍ୟବାନ ହେବ ନାହିଁ କହୁନାହାନ୍ତି ଆପଣମାନେ? ଏଇଥିପାଇଁ ମୂଲ୍ୟବାନ ଯେହେତୁ ଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଶରୀରରେ ଲାଗିଥାଏ, ଆଉ ଯେଉଁଠି ଲାଗିଥାଏ ସେଟା ନିଶ୍ଚିତ ଭାବରେ ଶୀତଳତା ପ୍ରଦାନ କରେ। ଆଉ ସେଇ ଶୀତଳତା ଆଉ କୌଣସି ପ୍ରକାରର ପ୍ରାପ୍ତି ହେବେ ନାହିଁ। ତା ସହିତ କୁହାଯାଏ ଚନ୍ଦନସ୍ୟ ମହତ୍ପୁଣ୍ୟମ ପବିତ୍ର ପାପ ନାଶ, ପାପ ମଧ୍ୟ ନାଶ କରିଦିଏ ଚନ୍ଦନ। ଯେଉଁ ଚନ୍ଦନ ହେଉଛି ପାପ ନାଶକ ମଧ୍ୟ, ସେଥିପାଇଁ ମଧ୍ୟ ଚନ୍ଦନ ଯାତ୍ରା କରେ। ଚନ୍ଦନ କାଠ କୁହାଯାଇଛି ମୂଳରେ ସର୍ପ ବାସ କରନ୍ତି, ଉପରେ ପକ୍ଷୀମାନେ ବାସ କରନ୍ତି, ତା ସହିତ ମର୍କଟମାନେ ମଧ୍ୟ ବାସ କରନ୍ତି। ତା ଦେହରେ ମଧ୍ୟ ଫୁଲ ଅଛି ଆଜ୍ଞା। ଫୁଲ ଥାଇ ମଧ୍ୟ ସେ ଫୁଲ ଆଜ୍ଞା ଏତେ ବାସ୍ନା ନାହିଁ। ଦେଖିବେ ନିଶ୍ଚିତ ଭାବରେ ବଡ଼ ବଡ଼ ଚନ୍ଦନ ଗଛ ମାନଙ୍କରେ ଆପଣ କହିବେ ଚନ୍ଦନ ଗଛରେ କେହି କେହି କୁହନ୍ତି ଫୁଲ ନାହିଁ। ନିଶ୍ଚିତ ଭାବରେ ଫୁଲ ଅଛି, ତା ଦେହରେ ମଧ୍ୟ ଫୁଲ ଫୁଟିଥାଏ, କିନ୍ତୁ ବାସ ନାହିଁ। ଚନ୍ଦନ କାଠରେ ଯେତିକି ବାସ୍ନା, ସେ ଫୁଲରେ ଯଦି ସେତିକି ବାସ୍ନା ଥାନ୍ତା, ତାହେଲେ କାଠରେ ଆଉ ଫୁଲ ବାସ୍ନା ନଥାନ୍ତା। ମହାପ୍ରଭୁ ଏଇଭଳି ଭାବରେ କାହାକୁ କିଛି ଯଦି ଗୁଣ ଦିଅନ୍ତି, କିଛି ନା କିଛି ଖୁଣ ରଖିଦିଅନ୍ତି। ସମସ୍ତଙ୍କର ବାସ୍ନା ରହିଥାଏ। ଦେଖିବେ ପତ୍ର କାହାର ବାସ୍ନା ହେଉଥିବ, କାହାର ଫୁଲ ବାସ୍ନା ହେଉଥାଏ, କାହାର ଏଇଭଳି ଭାବରେ ଗୋଟିଏ ଗୋଟିଏ ବସ୍ତୁମାନ ବାସ୍ନା ହେଉଥାଏ। କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ପ୍ରତି ପ୍ରଲୋଭ, ଏ ସବୁ କିଛି ଗୁଣକୁ ସେ ଗୁପ୍ତ କରି ରଖିଛି। ସେଇଥିପାଇଁ ଆପଣଙ୍କର ପାଖରେ ଯାହା ଗୁଣ ଅଛି ତାକୁ ନିଶ୍ଚିତ ଭାବରେ ଗୁପ୍ତରେ ରଖିଥାନ୍ତୁ। ଯେତେବେଳେ ଆପଣଙ୍କୁ କୁହାଯିବ ସେତେବେଳେ ପରିପ୍ରକାଶ କରିବେ। ମହାପ୍ରଭୁଙ୍କର ଗୋଟିଏ ଥର ବୁଲି ସାରିଲା ପରେ ପରେ ଏବେ ଗମନ କରୁଛନ୍ତି ଦୀପିଦାଣ୍ଡି ପାଖକୁ। ଦୀପିଦାଣ୍ଡି ପାଖକୁ ଗଲା ପରେ ପରେ ସେଠାରେ ମଧ୍ୟ ପରିଭ୍ରମଣ କରିବେ। ପରିଭ୍ରମଣ କରି ପୁନର୍ବାର ଯେଉଁଭଳି ଭାବରେ ଆସିଥିଲେ ସେଭଳି ଭାବର ସହିତ ମଧ୍ୟ ପୁନର୍ବାର ପ୍ରତ୍ୟାବର୍ତ୍ତନ କରି ସ୍ୱସ୍ଥାନରେ ବିରାଜମାନ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ମହାପ୍ରଭୁଙ୍କର ମନ୍ଦିରକୁ ବିଜେ କରିବେ। ମନ୍ଦିରକୁ ବିଜେ କରିବାର ତ ଦୃଶ୍ୟ ଆପଣମାନେ ଦର୍ଶନ କରିଛନ୍ତି ପ୍ରତ୍ୟେକ ସମୟ ପ୍ରତ୍ୟେକ ଦିନମାନଙ୍କରେ। ମହାପ୍ରଭୁଙ୍କର ଏଇ ଚନ୍ଦନକୁ ନେଇ କୁହାଯାଇଥାଏ, ଚନ୍ଦନ ସବୁକିଛି ତାର ସୁଗନ୍ଧି ଗୁପ୍ତ କରିକି ରଖିଥାଏ। ଯେତେବେଳେ ଦରକାର ହୁଏ ସେ ସେତେବେଳେ ହିଁ ତାକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଥାଏ। ଯିଏ ଯେଭଳି ଭାବରେ ଚାହାନ୍ତି ଏ ଚନ୍ଦନ କାଠକୁ କିଏ ଔଷଧୀୟ ଭାବରେ ବ୍ୟବହାର କରିଥାନ୍ତି। ଚନ୍ଦନର ଚେର, ଚନ୍ଦନର ସମସ୍ତ ପ୍ରକାରର ଔଷଧୀୟ ଗୁଣ ମଧ୍ୟ ତା ଭିତରେ ରହିଛି। ସେଇ ହିସାବରେ ମଧ୍ୟ କେତେଜଣ ମଧ୍ୟ ଗ୍ରହଣ କରିଥାନ୍ତି। ଆଉ କେତେକ ସୁଗନ୍ଧି ଦ୍ରବ୍ୟ ପାଇଁ। ଆଉ କୁହାଯାଇଛି ଚନ୍ଦନ କାଠ ଦ୍ୱାରା ଯଦି ଶରୀରକୁ ଦାହ କରାଯାଇଥାଏ, କୁହାଯାଇଥାଏ ସମ୍ପୂର୍ଣ୍ଣ ଭାବରେ ଏ ଶରୀରକୁ ସୁଗନ୍ଧି ପ୍ରଦାନ କରିଥାଏ, ଏ ଭାବନା ମଧ୍ୟ ଥାଏ। ସେଥିପାଇଁ ମଧ୍ୟ କ'ଣ କରାଯାଇଥାଏ, ଚନ୍ଦନକୁ ଚନ୍ଦନ କାଠର ମଧ୍ୟ ପ୍ରୟୋଗ କରାଯାଇଥାଏ। ଚନ୍ଦନ କାଠରେ ଅନେକ ପ୍ରକାରର ଔଷଧୀୟ ଗୁଣ ରହିଛି। ତାର ପତ୍ରରେ, ତାର ଚେରରେ, ତାର ସମସ୍ତ ପ୍ରକାରର ବସ୍ତୁରେ ମଧ୍ୟ ଚନ୍ଦନର ରହିଛି। ସେଥିପାଇଁ ମହାପ୍ରଭୁ ଯାତ୍ରା କରନ୍ତି ଚନ୍ଦନ ଯାତ୍ରା। ଆଉ ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ନେଇ ଏକ ଗ୍ରାମ ମଧ୍ୟ ରହିଛି ଯାହାକୁ ଚନ୍ଦନପୁର ମଧ୍ୟ କୁହାଯାଇଛି। କାହିଁକିନା ମହାପ୍ରଭୁଙ୍କର ପ୍ରଥମେ ଯାତ୍ରା ସେଠାରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା, ଯାହା ଇତିହାସକାରଙ୍କ ମାନଙ୍କର ମତ, ବିଭିନ୍ନ ଗବେଷକମାନଙ୍କର ମଧ୍ୟ ଏଇ ମତ ରହିଛି ଯେ କି କାହିଁକି ନା ସେଠାରେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ସେବା କରିବା ପାଇଁ, ଚନ୍ଦନକୁ ଘୋରିବା ପାଇଁ, ଓ ମହାପ୍ରଭୁଙ୍କର ପାଖରେ ବିପୁଳ ମାତ୍ରାରେ ଚନ୍ଦନ ସବୁବେଳେ ପ୍ରୟୋଗ କରାଯିବ, ତା ପାଇଁ ସ୍ୱତନ୍ତ୍ର ଭାବରେ ସେବକ ମହାପ୍ରଭୁ ନିୟୋଜିତ କରାଇ ଦେଇଛନ୍ତି। ତା ସେତିକି ନୁହଁ ଆଜ୍ଞା, ମହାପ୍ରଭୁଙ୍କର ଏବେ ମଧ୍ୟ ଗୋଟେ ଧୂପଦାନୀ ଆପଣ ଦେଖୁଛନ୍ତି, ରୂପାର ଧୂପଦାନୀକୁ ସମ୍ପୂର୍ଣ୍ଣ ଭାବରେ ଧାରଣ କରିଛନ୍ତି। ସେ କୋଉ ସେବକ ଆଜ୍ଞା? ଆପଣମାନେ ତ ଦେଖିଥିବେ, ସେ ହେଉଛନ୍ତି ସେଇ ଆଜ୍ଞା ଘଟୁଆରୀ ସେବକ, ଚନ୍ଦନ ଘୋରିଥାନ୍ତି ଯିଏ, ପ୍ରସ୍ତୁତ କରିଥାନ୍ତି ଯିଏ, ସେ ସେବକ ଆଜ୍ଞା ମହାପ୍ରଭୁଙ୍କର ପାଖରେ ସଦାସର୍ବଦା ମହାପ୍ରଭୁଙ୍କର। ଆଉ ଗୋଟିଏ କଥା, ଏଇଭଳି ଭାବର ସହିତ ଯେତେବେଳେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ଠାରୁ କଂସବଦ୍ଧ ପର୍ଯ୍ୟନ୍ତ ଲୀଳା ଚାଲିଥାଏ, ସେତେବେଳେ କୁହାଯାଇଛି ଯେ କୁବ୍ଜା ନାମକ କୁବ୍ଜା କ'ଣ କରେ ନା ପ୍ରତ୍ୟେକ ଦିନ ଚନ୍ଦନ ଘଷି ବିଭିନ୍ନ ପ୍ରକାରର ଦ୍ରବ୍ୟକୁ ନେଇ କଂସ ରାଜାଙ୍କର ପାଖରେ ପହଞ୍ଚିଥାଏ। ସେଭଳି ଭାବରେ ଚନ୍ଦନର ସେବା କରିଥାଏ। ଯେତେବେଳେ ମହାପ୍ରଭୁ ଆସିଛନ୍ତି ସେତେବେଳେ କୁବ୍ଜାକୁ ମଧ୍ୟ କହିଛନ୍ତି, ସୁନ୍ଦରୀ ବୋଲି ମଧ୍ୟ ତାଙ୍କୁ ଡାକିଛନ୍ତି। ସେତେବେଳେ ମଧ୍ୟ ମହାପ୍ରଭୁଙ୍କୁ ସେ ଚନ୍ଦନ ଲଗେଇ ଦେଇଛି। ମହାପ୍ରଭୁ ସେ କଥା ମଧ୍ୟ ଭୁଲି ନାହାନ୍ତି ଆଜ୍ଞା। ଏଠାରେ ମଧ୍ୟ ସେଇଭଳି ଭାବରେ ଯେତେବେଳେ ସେଇ କଥା ଆସେ, ସେତେବେଳେ କୁବ୍ଜାକୁ ମଧ୍ୟ କୁବ୍ଜାର ପ୍ରସଙ୍ଗ ଆସେ। କିଏ ହୋଇଥାନ୍ତି? ଘଟୁଆରୀ ସେବକ ମଧ୍ୟ କୁବ୍ଜା ହୋଇଥାନ୍ତି ମହାପ୍ରଭୁଙ୍କର ପାଖରେ ସେଭଳି ଭାବର ସହିତ ସେବା ମଧ୍ୟ ପ୍ରଦାନ କରିଥାନ୍ତି। ଆଉ ଯେତେବେଳେ ମହାପ୍ରଭୁ ଚନ୍ଦନ ଘଷାଇକି ଯାଇଥାଏ, ଚନ୍ଦନ ଘର ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଯେତେ ଘର ରହିଛି ଆଜ୍ଞା, ଅନେକ ଘର ରହିଛି। ମହାପ୍ରଭୁଙ୍କର ପାଇଁ ବିଡ଼ିଆ ପ୍ରସ୍ତୁତ ହୋଇଥାଏ, ସେଥିପାଇଁ ମଧ୍ୟ ଗୋଟିଏ ଘର ରହିଛି। ସେଭଳି ଭାବରେ ମହାପ୍ରଭୁଙ୍କର ପାଇଁ ଚନ୍ଦନ ପ୍ରସ୍ତୁତ କରାଯିବ, ଚନ୍ଦନ ଘଷାଯିବ, ସେଥିପାଇଁ ମଧ୍ୟ ଗୋଟିଏ ଘର ରହିଛି, ଚନ୍ଦନ ଗୃହ ଆଜ୍ଞା। ସେଠାରେ ମହାପ୍ରଭୁଙ୍କର ପାଇଁ ଚନ୍ଦନ ପ୍ରସ୍ତୁତ ହେଲେ ମହାପ୍ରଭୁଙ୍କର ପାଖରେ ଲାଗିବା ପାଇଁ ଯାଇଥାଏ। ଏଇଭଳି ଭାବରେ ଅନେକ ପ୍ରକାରର କଥା ରହିଛି ମହାପ୍ରଭୁଙ୍କର। ଯେଉଁ ଯାତ୍ରା, ଶୀତଳତାର ଯାତ୍ରା ମଧ୍ୟ ଚନ୍ଦନ ଯାତ୍ରା। ଏଇ ଯାତ୍ରାରେ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଏ ଦର୍ଶନକୁ ପ୍ରାପ୍ତି ହେବାର ଦୃଶ୍ୟ, ଦୀପଦାଣ୍ଡି ପାଖରେ ପହଞ୍ଚିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ ଚାପ ଆଗେ ଆଗେ ଯିବାର ସହିତ ଗୋଟିଏ ଘେରା ପରିକ୍ରମା ମଧ୍ୟ ସରିଲାଣି, ଆଉ ସାନ ଚାପ ମଧ୍ୟ ସେଇଭଳି ଭାବର ସହିତ ପରିକ୍ରମାର ଧାରାରେ ମଧ୍ୟ ପରିଭ୍ରମଣ କରୁଛନ୍ତି। କୁହାଯାଇଛି ଯେ ମହାପ୍ରଭୁଙ୍କର ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଯାହାଙ୍କୁ ଜଗତ ପରିକ୍ରମା କରୁଛନ୍ତି, ସିଏ ମଧ୍ୟ ମହାପ୍ରଭୁ ଏଠାରେ ପରିକ୍ରମା କରୁଛନ୍ତି, ମଧ୍ୟ ଭାଗର ପରିକ୍ରମା କରୁଛନ୍ତି। ମଧ୍ୟରେ କିଏ ବିରାଜମାନ କରିଛନ୍ତି? ଏତେ ଦେଉଳଟିଏ ହୋଇଛି ମାନେ କିଏ ତ ବିରାଜମାନ କରିଥିବେ ନା, ନିଶ୍ଚିତ ଭାବରେ ସେଠାରେ ମଧ୍ୟ ବିରାଜମାନ କରିଛନ୍ତି ଗଙ୍ଗା ଦେବୀ। ସେଥିପାଇଁ ତ ଗଙ୍ଗା ଦେବୀଙ୍କର ସ୍ତୁତି ଯେତେବେଳେ କରାଯାଇଛି, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ବାସିନୀ ମୌଳି ବିମଳେ ଭଗବତୀ ରାସ୍ତಂ ତବ ପଦ କମଳ ଭଗୀରଥି ସୁଖ ଦାୟିନୀ ମାତା ସ୍ତବ ଜଳ ମହିମା ନିଗମେ ଖ୍ୟାତ ନାହಂ ଜାନେ ତବ ମହିମାନಂ ତ୍ରାହି କୃପାମୟୀ ମମ ଭବ ସାଗର ତାର। ପତିତୋଧାରିଣୀ ଜାହ୍ନବୀ ଗଙ୍ଗେ ଖଣ୍ଡିତ ଗିରିବର ମୁଣ୍ଡିତ ଭଙ୍ଗେ ଭୀଷ୍ମ ଖଲୁ ଭୀଷ୍ମ ଜନନୀ ଖଲୁ ବର କର୍ଣ୍ଣେ ପତିତୋଧାରିଣୀ ଜାହ୍ନବୀ ଗଙ୍ଗେ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଧୀରେ ଧୀରେ ଗମନ କରୁଛନ୍ତି। କିଏ ଜାଣେ ମହାପ୍ରଭୁଙ୍କର ଗତି କେତେବେଳେ ବଢ଼ିଯିବ, କେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ଗତି ପୁନର୍ବାର ଧୀରେ ହୋଇଯାଇଥାଏ। ମନ୍ଥର ଗତି କେତେବେଳେ ତୀବ୍ର ଗତି, ଏଭଳି ଭାବର ସହିତ ଚାଲିଥାଏ ଆଜ୍ଞା। ତାଙ୍କର ଲୀଳା ତାଙ୍କୁ ହିଁ ଅଗୋଚର, ଆମେ ବା କ'ଣ ସାଧାରଣ ମନୁଷ୍ୟ ଆଜ୍ଞା ଜାଣିବା। ଦେଖୁଛନ୍ତି କିପରି ଭାବରେ ପରିଭ୍ରମଣମାନ ଜଗତ ଯାହାଙ୍କୁ ପରିକ୍ରମା କରନ୍ତି, ସେ ଗଙ୍ଗା ଦେବୀଙ୍କୁ ପରିକ୍ରମା କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଭାବର ସହିତ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଏହା ଶିକ୍ଷା ଦିଅନ୍ତି ଜଗତକୁ ଆଜ୍ଞା ମହାପ୍ରଭୁ, ଯେ କି ସଦା ସର୍ବଦା ତୀର୍ଥମାନଙ୍କୁ ଯେତେବେଳେ ଆପଣ ଯାଉଛନ୍ତି, ତୀର୍ଥମାନରେ ନିଶ୍ଚିତ ଭାବରେ ପରିକ୍ରମା କରନ୍ତୁ। ଆଉ ତୀର୍ଥମାନଙ୍କୁ ପରିକ୍ରମା କରିବା ପାଇଁ ଆମେ ପାଦ ପାଇଛନ୍ତି ଯଦି ପରିକ୍ରମା ନ କରିବା, ହାତ ପାଇଛନ୍ତି ଯଦି ଦାନ ନ କରିବା, ତାହେଲେ ସେ କିପରି ଭାବରେ ତାହାର ସମ୍ପୂର୍ଣ୍ଣ ଭାବରେ ତାର ଦିବ୍ୟତାକୁ ପ୍ରାପ୍ତି ହେବ। ହାତର ପାଇକି ହାତର ଯଦି ଆମେ ସେଇଭଳି ଭାବରେ ସହିତ ଦାନ ନ କରିବା, ପାଦ ପାଇ ଯଦି ଆମର ତୀର୍ଥକୁ ଭ୍ରମଣ ନ କରିବା, ତାହେଲେ ଲାଭ କ'ଣ? କୁହାଯାଇଛି କେଉଁ ଦେବତାଙ୍କର କିପରି ଭାବରେ ପରିଭ୍ରମଣ କରିବା ପାଇଁ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁ ଏବେ ତ ଦେଖୁଛନ୍ତି, ମହାପ୍ରଭୁଙ୍କର ଯେତେବେଳେ ଭଉଁରୀ ରହିଥିବ କିପରି ଭାବରେ ମହାପ୍ରଭୁ ପରିଭ୍ରମଣ କରିବେ ତାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ। ବାଜୁଥିବ କାହାଳି, ଯେତେ ଥର ପରିଭ୍ରମଣ ମହାପ୍ରଭୁ କରନ୍ତି ସେତେ ଥର କାହାଳି ବାଜିବ, ସେ ଶବ୍ଦ ମଧ୍ୟ ଗୁଞ୍ଜରିତ ହେଉଥିବ। କାହାଳିଆ ସେବକ ଆଜ୍ଞା କାହାଳି ଧରିଛନ୍ତି। ଆହା, ସେ କାହାଳିର କଥା କ'ଣ ବର୍ଣ୍ଣନା କରିବା। ବିଜେ କାହାଳି, ଆହା ଦେଖୁଛନ୍ତି କିପରି ଭାବରେ ବିଜେ କାହାଳି ବାଜୁଛି, ଯାହାକୁ ବାଜିବା ମାତ୍ରକେ ମହାପ୍ରଭୁ ବିରାଜମାନ କରନ୍ତି। ସେ ତିନି ଖଣ୍ଡ ଆଜ୍ଞା ଦେଖାଯାଉଛି ସିନା ଗୋଟିଏ, ସେ ତିନି ଖଣ୍ଡ ହୋଇଛି।
ଆଉ ମହାପ୍ରଭୁଙ୍କର ସେବାରେ ଆଜ୍ଞା ଲାଗିଛି। ଖଣ୍ଡିତ ହେବା ଜିନିଷ ମହାପ୍ରଭୁଙ୍କର ପାଖରେ ଲାଗୁଛି। କିପରି ଭାବରେ ତିନି ଖଣ୍ଡ ହେଲା ତାର ମଧ୍ୟ ଇତିହାସ ରହିଛି ସ୍ୱତନ୍ତ୍ର ଭାବର ସହିତ। ଏଇଭଳି ଭାବରେ କାହାଳି କେବଳ ଏଠାକୁ ଛାଡ଼ିଦେଲେ, ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତି ଛାଡ଼ିଦେଲେ ଆଉ କୋଉଠି ଏଭଳି ଭାବରେ କାହାଳି ନାହିଁ। ତିନି ଖଣ୍ଡ ଗୋଟିଏ ହେଇଥିବ, ଏଭଳି ଭାବରେ କାହାଳି ଆପଣ କେଉଁଠି କୌଣସି ସ୍ଥାନରେ ଆପଣ ପାଇବେ ନାହିଁ। ଯାହାର ବାଦ୍ୟ ଦେଖିବେ ଶଙ୍ଖନାଦ ଯେଉଁଭଳି ଭାବର ସହିତ ଉଚ୍ଚାରଣ ହୋଇଥାଏ, ତାଠାରୁ ଆହୁରି ମଧ୍ୟ ସୁନ୍ଦର ମହାପ୍ରଭୁଙ୍କର ଏଇ ଯେଉଁ କାହାଳିର ଶବ୍ଦ। କାହାଳି ଶବ୍ଦ ବାଜିବା ମାତ୍ରକେ ସମସ୍ତେ ଜାଣନ୍ତି ଯେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ବିଜେ ହେବାର ଅଛି, କିଛି ନା କିଛି ବିଜେ ହେବ। ମହାପ୍ରଭୁ ଆଗକୁ ବଢ଼ନ୍ତୁ, ନହେଲେ କିଛି ଦ୍ରବ୍ୟ ମହାପ୍ରଭୁଙ୍କର ପାଖକୁ ଯାଉ। ଏଭଳି ଭାବରେ ଅନେକ ପ୍ରକାର କଥା ରହିଛି। ସେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ସେବାର ସ୍ୱତନ୍ତ୍ରତା ରହିଛି। ଏ ଜଳ ଆଜି ଧନ୍ୟ, ଏଠାରେ ଥିବା ସମସ୍ତ ଜଳଚର, ଥଳଚର, ନଭଚର ସମସ୍ତ ପ୍ରକାରର ଧନ୍ୟ ଆଜ୍ଞା ମହାପ୍ରଭୁ କରୁଛନ୍ତି। ମହାପ୍ରଭୁ ଜଳରେ ବିହାର କରନ୍ତି। ମହାପ୍ରଭୁଙ୍କର ମତ୍ସ୍ୟ ଅବତାର କଥା କହିଲେ, ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର କୂର୍ମାବତାର କଥା କହିଲେ ସେ ମଧ୍ୟ ଜଳ। ତାପରେ ଆପଣ ଦେଖିବେ ମହାପ୍ରଭୁଙ୍କର ଶୁକର ରୂପ, ସେ ମଧ୍ୟ ଜଳ ଭିତରକୁ ପ୍ରବେଶ କରି ଏ ପୃଥିବୀକୁ ମଧ୍ୟ ଉଦ୍ଧାର କରିକି ଆଣିଥିଲେ। ଜଳ ସହିତ ସମ୍ବନ୍ଧ ରହିଲା। ଯେହେତୁ ମହାପ୍ରଭୁଙ୍କର 24 ଅବତାର କଥା ତ ବର୍ଣ୍ଣନା କଲେ ଅଲଗା ଆଡ଼କୁ ପଳେଇବ ଆଜ୍ଞା, କିନ୍ତୁ 10 ଅବତାର କଥା ବର୍ଣ୍ଣନା କଲେ ପ୍ରଥମେ ମତ୍ସ୍ୟ ଅବତାରର କଥା ଆସିଥାଏ। କିନ୍ତୁ 24 ଅବତାର କଥା ବର୍ଣ୍ଣନା କଲେ ପ୍ରଥମ ସନକ ସନନ୍ଦ ସନତ କୁମାର ଇଙ୍କ କଥା ମଧ୍ୟ ଆସିଥାଏ। ତା ଭିତରେ ମଧ୍ୟ ଆପଣ ମହାପ୍ରଭୁଙ୍କର ମତ୍ସ୍ୟ ଅବତାରର କଥା ପାଇବେ। ମହାପ୍ରଭୁ ସେତେବେଳେ ଇଏ ହେଉଛି କ'ଣ ନା ଲୋକାଧିକ ଲୀଳା ମହାପ୍ରଭୁ କରିଥିଲେ। ଲୋକଙ୍କ ଠାରୁ ଅଧିକ, ଛୋଟ ମାଛରୁ ବଡ଼ ମାଛ ହେଇଯିବା, ଜଳଚର କୁମ୍ଭୀର ଯେପରି ଭାବରେ ତାକୁ ଆପଣ ଜାଣିଲେ ଯେ ଜଳ ଭିତରେ ରହୁଛି, ଆପଣ ଜାଣିପାରିବେ ନାହିଁ ଯେ ସେ କେଉଁଠି ଅଛି, ଆପଣ ପାଇବେ ଶୀଘ୍ର ଭାବରେ। ଯେପରି ଭାବରେ ଆମର ଭାବନାରୁ ଉର୍ଦ୍ଧ୍ୱରେ ମଧ୍ୟ ଆମେ କହିବା ଏଠାରେ ନଥିବେ, କିନ୍ତୁ ସେଇଠାରେ ଥିବେ, କିଏ କହିପାରିବ? ସେଇଟା ମହାପ୍ରଭୁଙ୍କର ଲୀଳା କେହି କହିପାରନ୍ତି ନାହିଁ, କେହି ମଧ୍ୟ ବୁଝିପାରନ୍ତି ନାହିଁ, କେହି ମଧ୍ୟ ତା ଭିତରେ ପ୍ରବେଶ କଲେ ମଧ୍ୟ ତାର ଗତି ମୁକ୍ତି କେହି ମଧ୍ୟ ଆରମ୍ଭ କେଉଁଠି ଶେଷ କେଉଁଠି ୟାର ମଧ୍ୟ ଭେଦ ପାଆନ୍ତି ନାହିଁ। ଚନ୍ଦନ ଯାତ୍ରା ସେଇଭଳି ଏକ ଯାତ୍ରା ଆଜ୍ଞା, ଯାହାକି ଏ ସଂସାରରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଇଏ ଯାତ୍ରା କୁହାଯାଇଛି। କ'ଣ ନା ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଥିପାଇଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ କ'ଣ ମହାପ୍ରଭୁ ଦର୍ଶନ ଦିଅନ୍ତି ନା ଚାପେଷୁ ମଧୁସୂଦନ। ସେଥିପାଇଁ ମଧୁସୂଦନଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି ସଦାସର୍ବଦା ସେ ଚାରୋଟି ନାମକୁ ଆପଣ ଜପ କରନ୍ତୁ। ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରି ଆମେ ମୋର ସାନ ଭାଇ ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା, ଚନ୍ଦନ ଯାତ୍ରାର ବିଶେଷତ୍ୱ କ'ଣ ରହିଛି ସେ ବିଷୟରେ ଆସନ୍ତୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି।